କମ୍ପାନୀ ପରିସରରୁ ଶ୍ରମିକର ମୃତଦେହ ଉଦ୍ଧାର। ମୃତକ ଶ୍ରମିକର ପରିଚୟ କେନ୍ଦ୍ରାପଡ଼ା ଜିଲ୍ଲା ରତାଦିଆ ଖଣ୍ଡସାହିର ବିକାଶ ଚନ୍ଦ୍ର ଜେନା ବୋଲି ଜଣାପଡ଼ିଛି। ବିକାଶ ଦୀର୍ଘଦିନ ହେବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଅଧୀନରେ ଥିବା ଏକ ଠିକାଦାର ପାଖରେ କାର୍ଯ୍ୟ କରିଆସୁଥିଲେ। ଗତ ରବିବାର ଦିନ କମ୍ପାନୀରେ କାମ କରିବାକୁ ଆସିଥିବା ବେଳେ ଆଉ ଘରକୁ ସେ ଫେରିନଥିଲେ। ପରିବାର ପକ୍ଷରୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ ବନ୍ଦ ଥିଲା। ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ବିକାଶର ନିଖୋଜ ଏତଲା ଦିଆଯାଇଥିବା ବେଳେ ଅପରାହ୍ନରେ କମ୍ପାନୀ ପରିସରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ତୁରନ୍ତ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିକାଶକୁ କିଏ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ସନ୍ଦେହ କରାଯାଉଥିବା ବେଳେ ବିକାଶଙ୍କ ପରିବାର ଲୋକେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆମ ବିସ୍ଥାପିତ ପିଲାମାନଙ୍କୁ ଟଙ୍କା 10,000 ଟଙ୍କା ଦରମା ଦଉଛୁ କୋଉ ଖାତିରରେ? କାହା ଇଶାରାରେ ଏ ପ୍ଲାଣ୍ଟ ଚାଲିଛି? ଇଏ ସାର୍ ଥିଲା ତ ଦୁର୍ନୀତିଗ୍ରସ୍ତ ହେଇଥିଲା। ଇରେ ମିତ୍ତଲ, ତୁ ଆସିଲୁ, ଇରେ କ'ଣ ଲୋକଙ୍କ ସମସ୍ୟା ଆଜି ଯାକେ ଦୂର କଲୁ? କିଛି କରିନୁ। ଏଠି ସଂଗଠନ ହିଁ ଠିଆ କରେଇ ଦଉନୁ କାହିଁକି? ଇରେ ଏ ସଂଗଠନ ହେଲେ ହିଁ ତୋର ଏତେ ଟେନସନ୍ ତୋ ମୁଣ୍ଡକୁ ଆସିନଥାନ୍ତା। ଆଜି କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ସଂଗଠନ ହିଁ ଦାୟିତ୍ୱ କରିଥାନ୍ତା, କିନ୍ତୁ ଆଜି ସଂଗଠନ କରିନୁ। ଏଠି କାହା ଇଶାରାରେ ଏ କମ୍ପାନୀ ଚଲେଇଛୁ? ଏଠି କେଇଟା ଏ କମ୍ପାନୀ କି ଉଠ ପଡ଼ କରୁଛନ୍ତି ତ ଇଶାରାରେ ଏଠି କମ୍ପାନୀ କି ଚଲେଇଛନ୍ତି। ଏଠି ଇଂରେଜୀ ଭଳି ଶାସନ, ଶ୍ରମିକମାନଙ୍କ ପ୍ରତି ଇଂରେଜୀ ଭଳି ଶାସନ କରୁଛୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।